ଆମେ ସବୁବେଳେ ପ୍ରତିବାଦ କରିଆସୁଛୁ। ବହୁତ ପିଲା ବି ଚେୟାର ଫୋପାଡ଼ିଲେଣି, କିଏ ଚପଲ ମାଡ଼ ଦେଲାଣି, କିଏ ପାଣି ବୋତଲ ପକାଇଲାଣି। ତା ବାଦେ ଯେଉଁ ଅଲାଜୁକ ଅଲାଜୁକୀ ଯେଉଁ ଝିଅ ଗୁଡ଼ିକ ଡ୍ୟାନ୍ସର, ଯେଉଁ ଅଲାଜୁକୀ ଗୁଡ଼ାକ, ଯାହାର ସଂସ୍କାର ବିହୀନ, ଯାହାର ବାପା ମାଆର ଠିକଣା ନାହିଁ, ଆଜି ବି ମୁଁ କହୁଛି, ଯାହାର ବାପା ମାଆର ଠିକଣା ନାହିଁ, ସେଇମାନେ ହିଁ ଏମିତି ଲଙ୍ଗଳା ତାଙ୍କ ଦେହ ଦେଖାଉଛନ୍ତି। ତାମାନେ ଶସ୍ତା ମାଲ, ଯାହାଫଳରେ ସେ ତାଙ୍କ ଦେହଟାକୁ ଶସ୍ତାରେ ଦେଖାଇ ଦେଉଛନ୍ତି। ମୁଁ ଆଜି ବି ବାବୁ ଭାଇଙ୍କି କହୁଛି, ଆଜି ବି ସରକାରଙ୍କୁ କହୁଛି, ଏଇ ସରକାରକୁ, ଏମାନେ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ଲଙ୍ଗଳା ନୃତ୍ୟ କ'ଣ ଓଡ଼ିଆ ଅସ୍ମିତା? ଦେହ ଦେଖେଇବା ପିଲାମାନଙ୍କୁ, ଏଇଟା କ'ଣ ଓଡ଼ିଆ ଅସ୍ମିତା? ତେଣୁ ଯେଉଁମାନଙ୍କର ଟ୍ୟାଲେଣ୍ଟ କଳାକାର ନାହିଁ, ଯେଉଁମାନେ ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ତଳକୁ ଖସୁଛନ୍ତି। ଏଭଳି ନଙ୍ଗୁଳି ନର୍ତ୍ତକକୁ ଆଣିକି ଷ୍ଟେଜରେ ଠିଆ କରେଇ ପଇସା ଇନକମ୍ କରୁଛନ୍ତି। ଆଜି କହୁଛି, ତମେ ଯଦି ପର ଝିଅକୁ ଲଙ୍ଗଳା ଡ୍ରେସ୍ ପିନ୍ଧେଇକି ନଚେଇ ପାରୁଛ, ତମ ଭଉଣୀମାନଙ୍କୁ ଆଣି ଏଠି ଠିଆ କରିକି ନଚେଇ ପାରିବ କି? ସେଇ ପଇସା ଦେଲା ବାଲା ବା ହୋ ହାଲା କଲା ବାଲା, ତାଙ୍କୁ ଥରେ ପଚାର, ଏଇ ନର୍ତ୍ତକୀମାନଙ୍କୁ ସେମାନେ ସେ ବାହା ହେବେ କି? କେତେ ଜଣ ହାତ ଟେକିବେ, ବାହା ହେବେ, ନେଇପାରିବେ, ଘରଣୀ କରିପାରିବେ?
ଏବେ ପୁଣି ଅଶ୍ଳୀଳତା ଭରିକି ଆରମ୍ଭ ହେଲାଣି ଯାତ୍ରାକୁ, ଅଶ୍ଳୀଳତାକୁ ନେଇକି ନୃତ୍ୟମାନ କଲେଣି। ଏବଂ ଗତକାଲି 2 ଦିନ ହେଲା ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତ ଦେଖାଯାଉଛି ଜଣେ ଆଉ ଜଣେ କଳାକାର ମଧ୍ୟ, ଯେ ଆର୍ଟିଷ୍ଟ, ସିଏ ବି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କରିବାର ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ କହି କହି ଆପଣଙ୍କ ଟିଭି ମାଧ୍ୟମରେ ଆଉ କହିବାକୁ ଆମର ଇଚ୍ଛା ନାହିଁ, କାହିଁକିନା ବହୁତ ଲୋକ ବି କମେଣ୍ଟ ମାରୁଛନ୍ତି, କମେଣ୍ଟ ଦେଉଛନ୍ତି ଯେ ଯେତେ କହିଲେ ବି କିଛି ହେବନି। କାହିଁକିନା ଆର ସରକାରରେ ଯାହା ହେଉଥିଲା, ଏ ସରକାରରେ ମଧ୍ୟ ସେଇଆ ହେଉଛି। ଲୋକ ଯଦି ଆମେ ସରକାର ନାଁ ଉଠାଉଛୁ, ଲୋକ କହୁଛନ୍ତି ସରକାର ଏଥିପାଇଁ କ'ଣ କରିବ? ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ସରକାରର ହିଁ ହାତ ଥାଏ। କାହିଁକି ଆରଥର ଯଦି ତାଙ୍କର ଜଣେ MLA ମହୋଦୟ ଅପୋଜ କଲେ ଏବଂ କହିଲେ ଆମେ ଠେଙ୍ଗା ଧରି ଆମେ ଯେଉଁମାନେ ଅଶ୍ଳୀଳ ନାଚ କରିବୁ ଆମେ ତାଙ୍କୁ ଅପୋଜ କରିବୁ, କେତେ ଜଣ ସପୋର୍ଟ କଲେ, କେତେ ଜଣ ବିରୋଧ କଲେ। କିନ୍ତୁ ଆମେ ତ ମନା, ଠେଙ୍ଗା ଧରିକି କରିବାଟା ନିୟମ ନୁହଁ। କିନ୍ତୁ ଆମେ ବାରମ୍ବାର କହି ଆସୁଛୁ ସରକାରକୁ, ଏଇ ସରକାର ହେଉ କି ଆଗ ସରକାର ହେଉ, ଯେ ଏହା ପାଇଁ ଗୋଟେ କଡ଼ା ନିୟମ କରାଯାଉ। ଏବଂ ଆମେ ବାରମ୍ବାର ଖଣ୍ଡଗିରିରେ ଆମେ ପ୍ରତିବାଦ କରିଛୁ, ଆମେ ସବୁବେଳେ ପ୍ରତିବାଦ କରିଆସୁଛୁ। ବହୁତ ପିଲା ବି ଚେୟାର ଫୋପାଡ଼ିଲେଣି, କିଏ ଚପଲ ମାଡ଼ ଦେଲାଣି, କିଏ ପାଣି ବୋତଲ ପକାଇଲାଣି। ତା ବାଦେ ଯେଉଁ ଅଲାଜୁକ ଅଲାଜୁକୀ ଯେଉଁ ଝିଅ ଗୁଡ଼ିକ ଡ୍ୟାନ୍ସର, ଯେଉଁ ଅଲାଜୁକୀ ଗୁଡ଼ାକ, ଯାହାର ସଂସ୍କାର ବିହୀନ, ଯାହାର ବାପା ମାଆର ଠିକଣା ନାହିଁ, ଆଜି ବି ମୁଁ କହୁଛି, ଯାହାର ବାପା ମାଆର ଠିକଣା ନାହିଁ, ସେଇମାନେ ହିଁ ଏମିତି ଲଙ୍ଗଳା ତାଙ୍କ ଦେହ ଦେଖାଉଛନ୍ତି। କାହିଁକିନା ଦେହଟା କ'ଣ ଏତେ ଶସ୍ତା ଯେ ପବ୍ଲିକର ଦେହଟାକୁ ଦେଖାଉଛ? ତାମାନେ ଶସ୍ତା ମାଲ ଦରିଆ ମେ ଡାଲ। ଯେମିତି କହିଥିଲି ଯେ ପୋକରା ବାଇଗଣ ଯେଉଁଠି ବିକ୍ରି ହୁଏ 20 ଟଙ୍କାରେ, ସେଠି ବେଶୀ ଲୋକ ମାଡ଼ ହୁଅନ୍ତି। ଯେଉଁଠି ଦାମିକା ସେଉ 200 ଟଙ୍କାର ସେଉ ବିକ୍ରି ହୁଏ 300 ଟଙ୍କା, ସେଠି ଲୋକ ଯାଆନ୍ତିନି ନା ଲୋକଙ୍କ ପାଖରେ ପଇସା ନାହିଁ ବୋଲି। ତେଣୁ ଯେଉଁଟା ଶସ୍ତା ସେଠି ଲୋକ ବେଶୀ ଗହଳି। ତାମାନେ ଶସ୍ତା ମାଲ, ଯାହାଫଳରେ ସେ ତାଙ୍କ ଦେହଟାକୁ ଶସ୍ତାରେ ଦେଖେଇ ଦେଉଛନ୍ତି।
ଅପା, ଖଣ୍ଡଗିରିରେ ଠେଙ୍ଗା ଧରିକି ବାବୁ ସିଂ ବ୍ୟାନ୍ କରେ, ଏ ଖଣ୍ଡଗିରି ପାଇଁ ଖାଲି ଠେଙ୍ଗାଟା ଥିଲା, ଆଉ ସବୁଠି ଓପନ?
ମୁଁ ବି ଦେଖା ହେଇଥିଲା ବାରିପଦାରେ, ମୁଁ ବି ତାଙ୍କୁ ସେ କଥା କହିଲି ଯେ ଆପଣ ଯେଉଁ ଠେଙ୍ଗାଟା କହିଲେ ତା ଉପରେ ତ ବହୁତ ସଂସଦରେ ମଧ୍ୟ ବିଧାନସଭାରେ ମଧ୍ୟ ତା ଉପରେ ଉଠିଥିଲା ଯେ ଆପଣ କାହିଁ କହିଲେ ବୋଲି। ଆମେ ବି ପ୍ରତିବାଦ କରିଥିଲୁ, ଭାଇ ଆପଣ କାହିଁ ନିୟମକୁ ଆଇନକୁ ହାତକୁ ନେଉଛନ୍ତି, ଆମେ ବି କହିଥିଲୁ। କିନ୍ତୁ ମୁଁ ଆଜି ବି ବାବୁ ଭାଇଙ୍କି କହୁଛି, ଆଜି ବି ସରକାରଙ୍କୁ କହୁଛି, ଏଇ ସରକାରକୁ, ଏମାନେ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ଲଙ୍ଗଳା ନୃତ୍ୟ କ'ଣ ଓଡ଼ିଆ ଅସ୍ମିତା? ଦେହ ଦେଖେଇବା ପିଲାମାନଙ୍କୁ, ଏଇଟା କ'ଣ ଓଡ଼ିଆ ଅସ୍ମିତା? ତେଣୁ ଗୋଟେ ଯଦି ଏତେ ନିୟମ ହେଇପାରୁଛି, ଏଇ ନିୟମଟା କାହିଁକି ହେଇପାରୁନି? କାହିଁକି ଆମ ଯୁବପିଢ଼ିକୁ ମାନେ ଖରାପ ଲାଇନକୁ ଆଣିବା ପାଇଁ ଏଭଳି ଝିଅ ଜନ୍ମ ହେଇଛନ୍ତି, ଯାହାଫଳରେ ଏମାନେ ପିଲାମାନଙ୍କୁ ଯେଉଁ ଭଳିଆ ନାଚୁଛନ୍ତି, ସେମାନେ ଯେଉଁ ଭଳିଆ ପଇସା ନେଇକି ତାଙ୍କ ଦେହକୁ ଫୋପାଡ଼ୁଛନ୍ତି, ଆମ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଏହା ପାଇଁ ସରକାର ଗୋଟେ ଆଇନ କରୁ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯଦି ଯେଉଁ ଜିଲ୍ଲାରେ ପଡ଼ୁଛି ଏଇ ଅପେରା, ସେଥିର କଲେକ୍ଟର ଏସ୍ପିଙ୍କଠୁ ପରମିସନ୍ ନେଲା ବେଳକୁ ସେ ଯେଉଁ ମେମ୍ବରମାନେ ଯେଉଁ ନେଉଛନ୍ତି, ସେମାନଙ୍କୁ କଡ଼ାକଡ଼ି ଷ୍ଟ୍ରିକ୍ଟଲି କୁହାଯାଉ ଯେ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ସେ ନୃତ୍ୟ ଅପେରା ପାର୍ଟିକୁ ବ୍ୟାନ୍ କରାଯିବ ଏବଂ ତାଙ୍କୁ 5 ଲକ୍ଷ 10 ଲକ୍ଷ ଫାଇନ୍ କରାଯାଉ ଆଉ କିଛି ଦିନ ପାଇଁ ସେମାନଙ୍କୁ ବ୍ୟାନ୍ କରାଯାଉ।
ଟିକେଟ ବିକ୍ରି ହେବା ପାଇଁ ଏମାନଙ୍କୁ ମାଧ୍ୟମ ସଜାଯାଉଛି ଆଉ ଏମାନଙ୍କୁ ମୁଖ୍ୟ ଆକର୍ଷଣ ଭାବେ ନିଆଯାଉଛି।
ହଁ, ଆପଣ ଯେଉଁ କହୁଛନ୍ତି ଠିକ୍ କଥା। ଯେଉଁ ଅପେରାରେ ଟ୍ୟାଲେଣ୍ଟର କଳାକାର ନାହାନ୍ତି, ଯେଉଁ ଅପେରା ଭଲ ବହି କରିପାରୁନି, ଦେଖିବେ ଗୋଟେ ଗୋଟେ ଜାଗାରେ, ମଝିରେ ଦେଖିଲେ ଖଣ୍ଡଗିରିରେ ଗୋଟେ ରାମାୟଣ ଉପରେ ହେଇଥିଲା, ହାଉସଫୁଲ୍ ହେଇଥିଲା, ଲୋକ ଯାଇଥିଲେ। ସେଠି ଏଭଳି ନଗ୍ନ ଡ୍ୟାନ୍ସ ହେଇନଥିଲା, କିନ୍ତୁ ହାଉସଫୁଲ୍ ହେଇଥିଲା। ତେଣୁ ଲୋକମାନଙ୍କର ଚଏସ୍ ଭିନ୍ନ ଭିନ୍ନ। କିଏ ଯାଏ ନାଚ ଦେଖିବାକୁ, କିଏ ଯାଏ କମେଡ଼ି ଦେଖି କରି ଦେଖିବା ପାଇଁ, କିଏ ଯାଏ ନଗ୍ନ ଝିଅମାନଙ୍କୁ ଦେଖିବା ପାଇଁ। ତେଣୁ ଯେଉଁଠି ରାମାୟଣ, ରାମାୟଣ କାଟାଗୋରୀର ଲୋକ ସେଠିକି ଗଲେ, ଯେଉଁମାନେ ଭଦ୍ର ରାମାୟଣ ଦେଖିବାକୁ ଗଲେ, ଯେଉଁମାନଙ୍କୁ ନଗ୍ନ ଭଲ ଲାଗୁଛି ସେମାନେ ନଗ୍ନ ପାଖକୁ ଯାଉଛନ୍ତି। ତେଣୁ ଯେଉଁମାନଙ୍କର ଟ୍ୟାଲେଣ୍ଟ କଳାକାର ନାହିଁ, ଯେଉଁମାନେ ଅଳ୍ପ ସମୟରେ ବହୁତ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ତଳକୁ ଖସୁଛନ୍ତି। ଏଭଳି ନଙ୍ଗୁଳି ନର୍ତ୍ତକକୁ ଆଣିକି ଷ୍ଟେଜରେ ଠିଆ କରେଇ ପଇସା ଇନକମ୍ କରୁଛନ୍ତି। ଆଜି କହୁଛି, ତମେ ଯଦି ପର ଝିଅକୁ ଲଙ୍ଗଳା ଡ୍ରେସ୍ ପିନ୍ଧେଇକି ନଚେଇ ପାରୁଛ, ତମ ଭଉଣୀମାନଙ୍କୁ ଆଣି ଏଠି ଠିଆ କରିକି ନଚେଇ ପାରିବ କି ନା? ତମ ଭଉଣୀ ଭଉଣୀ, ତା ବାହାର ଝିଅ ହେଲା ଅଲଗା। ତେଣୁ ଏ ଯେଉଁମାନେ ଯେଉଁ କମିଟି ବାଲା ବା ଯେଉଁ ଅପେରା ପାର୍ଟି ଯେଉଁମାନେ ଏମାନଙ୍କୁ ଡାକୁଛନ୍ତି, ସେମାନେ ହେଲେ ମେନ୍ ଦୋଷୀ। ଆଉ ଦୋଷୀ ହେଲା ଯେଉଁ ଜିଲ୍ଲାରେ ପଡ଼ୁଛି ସେଥିର SP ଆଉ କଲେକ୍ଟର ଯଦି ଷ୍ଟ୍ରିକ୍ଟଲି ମନା କରନ୍ତେ ଏଇ ଯେଉଁ ନାଚ ହେବନି, ତାହେଲେ ସେମାନେ ଜବରଦସ୍ତି ନାଚୁଥାନ୍ତେ।
କିନ୍ତୁ ଦୁର୍ଗା ପୂଜାରେ ବ୍ୟାନ୍ କରାହେଇଛି ଅଶ୍ଳୀଳ ନୃତ୍ୟକୁ।
ସେଇ କଥା ତ ଲୋକମାନେ କମେଣ୍ଟରେ ବି ଲେଖୁଛନ୍ତି, ଲୋକମାନେ ବି କହିଲେଣି ଯେ ଦୁର୍ଗା ପୂଜାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉଛି, କିନ୍ତୁ ଏଠି କାହିଁକି ବନ୍ଦ କରାଯାଉନି? ତେଣୁ ଏଠି କ'ଣ ସେଥିରେ ତୁମର ପରସେଣ୍ଟେଜ୍ ଅଛି କି ଯେ ତୁମେ ଅପେରା ପାର୍ଟିକି ନଙ୍ଗୁଳି ନାଚିଲେ ତୁମ ମାଲକୁ ଭଲ ଲାଗୁଛି? ଆଜି ବି କହୁଛି, ଯେଉଁ ପିଲାମାନେ ହୋ ହାଲା କରୁଛନ୍ତି, ଦେଖନ୍ତୁ ସମସ୍ତେ ନଙ୍ଗଳା ନାଚ ଦେଖିବାକୁ ଯାଉନାହାନ୍ତି। ଯେଉଁ ଆଗ ଧାଡ଼ିରେ କିଛି ବସିଛନ୍ତି, ହୋ ହାଲା କରୁଛନ୍ତି, ପଇସା ଦେଉଛନ୍ତି, ସେଇ ପଇସା ଦେଲା ବାଲା ବା ହୋ ହାଲା କଲା ବାଲା ତାଙ୍କୁ ଥରେ ପଚାର, ଏଇ ନର୍ତ୍ତକୀମାନଙ୍କୁ ସେମାନେ ସେ ବାହା ହେବେ କି? କେତେ ଜଣ ହାତ ଟେକିବେ, ବାହା ହେବେ, ନେଇପାରିବେ, ଘରଣୀ କରିପାରିବେ? ଅଲାଜୁକ ଗୁଡ଼ା କହୁଛନ୍ତି ଆମେ ତ ବାହା ହେବୁନି, ଆମକୁ କିଏ ବାହା ହେବ? ଆରଥର ମୁଁ ପଚାରିଥିଲି ଯେ ବାହା, ତୁମକୁ ସତରେ କିଏ ବାହା ହେବ କି? କିଏ ଯେଉଁ କହନ୍ତିନି କି ମାଲ ଦରିଆ ମେଡାଲ, ସେମିତି ଏ ଯେଉଁ ପୋକରା ବାଇଗଣକୁ କିଏ ନେବ ଘରେ ବୋହୂ କରିବା ପାଇଁ? ବୋହୂ ପାଇଁ ଗୋଟେ
ନଙ୍ଗୁଳି ନୃତ୍ୟ କରୁଛନ୍ତି ବା ଅଶ୍ଳୀଳ ନୃତ୍ୟ କରୁଛନ୍ତି, ମା ଭଉଣୀଙ୍କ ସାଙ୍ଗେ ବସିକି ଯାତ୍ରା ଦେଖିହବ ବର୍ତ୍ତମାନ ସମୟରେ?
ନାଇଁ, ଆଗରୁ ମଧ୍ୟ କହିଥିଲି ଯେ ସେଠିକି ଆଉ କେହି ଯିବେନି, ଓନ୍ଲି ଫର୍ ଆଡଲ୍ଟସ୍ ହେଇଯିବ, କେବଳ ଆଡଲ୍ଟସ୍ ମାନେ ଯିବେ ସେଠି, ମା ଛୁଆ ଯିବେନି, ବାପ ଝିଅ ଯିବେନି, ସେଠି ପରିବାର ଯିବେନି। ତେଣୁ ଏଇଟା ଖାଲି ଓନ୍ଲି ଫର୍ ଆଡଲ୍ଟସ୍ ବର୍ତ୍ତମାନ ଅପେରା ହେଇଗଲାଣି। ଭଦ୍ର ଲୋକ ସେଠିକି କେହି ଯାଉନାହାନ୍ତି। ଯେଉଁମାନେ ଯାଉଛନ୍ତି ସେମାନେ ଏଣ୍ଟରଟେନମେଣ୍ଟ ଘଣ୍ଟେ ଦୁଇଟା କରୁଛନ୍ତି, ମଦ ଫଦ ପିଇ ଦେଉଛନ୍ତି, ଖୁସିବାସି ହେଇକି ତାଙ୍କର ଦେଖି ଦୁଖା ଦେଖି ପଳେଇ ଆସୁଛନ୍ତି। ସେ ଖୁସ୍, ଏମାନେ ପଇସା ପାଇକି ନର୍ତ୍ତକୀ ଖୁସ୍।